ଆଲୋ ଆଲୋ, ରାତି ଅଧରେ ମୁଁ କ'ଣ ଏମିତି ପୂରେଇ ଦେଉଛି ଡବା ଭିତରେ? ଚାଲୁନାହାନ୍ତି ଦେଖିବେ କ'ଣ ଏଗୁଡ଼ା ରାତି ଅଧରେ ମୋ କାମ ଚାଲିଛି। ରାତି ଅଧରେ ପୁଅ ମୋତେ କାମରେ ଲଗେଇଦେଲା। ତ ଦେଖୁନାହାନ୍ତି, ଏଠି ଆପଣମାନେ ଦେଖୁଥିବେ ମୁଁ ଏଇଟା କ'ଣ ଏଗୁଡ଼ା ଭାଜି ପକାଉଛି। ଚାଲନ୍ତୁ ଦେଖିଲେ ଆପଣମାନେ ଜାଣିବେ। ଆସନ୍ତୁ ମୋ ସହିତ ଆସନ୍ତୁ। ଦେଖୁନାହାନ୍ତି, ଏଠି ଗୋଟେ ଗ୍ରାଇଣ୍ଡର ଆଉ ଏସବୁ ଜିନିଷ ଧରିକିନା ଏଠି ପ୍ୟାକେଟ୍ ଭିତରେ ଦେଖିବା କ'ଣ ସବୁ ଅଛି। ଚାଲୁନାହାନ୍ତି। ଏପଟେ ମୋତେ ଥଣ୍ଡା ଯେ ଏତେ ଜୋର ହେଇଛି, ମାନେ କୁହନ୍ତୁନି, ମାନେ ପୁରା ନାକ ପୁରା ଚୋକ୍ କରିକି ରହିଛି। ଆଉ ତା ଭିତରେ ବି ପୁଅ ମୋତେ ଏଇ କାମରେ ଲଗେଇଦେଲା, କାରଣ ସିଏ କ'ଣ ଲଗେଇବ, ତା ଖାଇବା ଚିନ୍ତାଟା ମୋର ଆକ୍ଚୁଆଲି। ତ ଦେଖୁନାହାନ୍ତି, ଏଠି ବସିକି ଚୁଡ଼ା ଗୁଡ଼ାକ ଭାଜିକିନା ଜରି ଭିତରେ ରଖିଥିଲି। ତ ସେଇଆକୁ ମୁଁ କ'ଣ କରୁଛି ନା ବର୍ତ୍ତମାନ ଗ୍ରାଇଣ୍ଡରରେ ପୁରଉଛି, ତାକୁ ଗ୍ରାଇଣ୍ଡିଙ୍ଗ ସବୁ କରିବି, କାରଣ ତିଆରି ହେବ ତାର ଛତୁଆ। କାରଣ ସକାଳ ହେଲେ ଛୁଆଙ୍କୁ ମେନ୍ କାମ ହେଉଛି ଖୋଇବା ଛତୁଆ। କାରଣ ମୋତେ ସମୟ ହୁଏ ନା ଉଠିକିନା ଆଉ କିଛି ତା ପାଇଁ ଖାଇବା ରେଡ଼ି କରିବା ପାଇଁକି। ସେଥିପାଇଁକି ସବୁଠୁ ଆରାମଦାୟକ ଆଉ ହେଲ୍ଦି ଖାଇବା ହେଉଛି ଏଇ ଜିନିଷଟା। ତ ସବୁବେଳେ ଷ୍ଟକ୍ ରଖିଥିଲେ ସେଇଟା ମାନେ କ'ଣ କହିଲେ ତୁମକୁ ହଇରାଣ ହେବାକୁ ବି ପଡ଼ିବନି। ତ ସେଥିପାଇଁକି ଆଉ ସେଇଟା ମାସକୁ ଥରେ ଏଇଟା ହେଉଛି ବହୁତ ବଡ଼ ଟେନସନ୍ କାମ, କାରଣ ଏଗୁଡ଼ା ସବୁ ଭଜାଭଜି କର, ତାକୁ ଗ୍ରାଇଣ୍ଡିଙ୍ଗ କର, ତାକୁ ପୁଣି ଚଲାଅ, ତାକୁ ଡବାରେ ପୁରାଅ। ସବୁ ମାଆମାନଙ୍କୁ ଯେଉଁମାନେ କରୁଥିବେ ଘରେ ସେମାନଙ୍କୁ ନିଶ୍ଚିନ୍ତ କଷ୍ଟ ହେଉଥିବ। ମୁଁ ନିଜ କଥା ବି କହୁନି, ସଂସାର କଥା ମୁଁ କହୁଛି। ତ ଚାଲନ୍ତୁ, ଆଉ ମୁଁ ଯେହେତୁ ଏକୁଟିଆ ମଣିଷ, ତ ମୋତେ ତ ଆଉ ଟିକେ ବେଶୀ କଷ୍ଟ ହେଉଛି। ଆଉ କୁହନ୍ତୁନି, ରୋଷେଇବାସ ସହିତ ଏ ଛତୁଆ କାମଟା। ଆଉ ମାସକୁ ଥରେ ଯେଉଁ ଥରକ ମାନେ ହଜବେଣ୍ଡ ଥିବେ ଘରେ, ପୁଅକୁ ଧରିପାରିବେ, ସେଇଦିନ ହିଁ ଛତୁଆ ତିଆରି ହେବ। ତେଣିକି ସେ ରାତି 10ଟା ହେଉ, 12ଟା ହେଉ, 1 ହେଉ ବା ରାତି ପାଇଯାଉ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ସେମିତି ଏଠି ମୁଁ ଏଠି ବସି ଯାଇଥିଲି ରୋଷେଇବାସ ସାରିକିନା ଏଠି ଛତୁଆ ବନେଇବା ପାଇଁକି। ଆଉ ତାର ମାସକ ଯାକର ଛତୁଆ ରେଡ଼ି କରି ଥୋଇଦେବି, କାରଣ ଅଲଗା ବେଳେ ଥଣ୍ଡା ହେଲେ, କାଶ ହେଲେ ବାନ୍ତି କରିବେ ଛୁଆ। ତ ଯାହା ହଉ, ଏତେ ରାତିରେ ଆଉ କ'ଣ ଖୋଇବ, ଦେ ଛତୁଆ ଟିକେ ଗୋଳେଇ ପିଇଦିଅ ବାସ୍। ତ ସେଥିପାଇଁକି ଏତିକି କଷ୍ଟଟା କରିବାକୁ ପଡ଼ୁଛି। ଆଉ କୁହନ୍ତୁନି, ଶୀତ ରାତିରେ ମଣିଷ ଶୋଇବା ବଦଳରେ ମାନେ ନିଦ ତ୍ୟାଗ, ଚେନ୍ ତ୍ୟାଗ, ସବୁ ତ୍ୟାଗ କରିକିନା ଏଠି ମଣିଷ ଲାଗିଛି କାମରେ। ତ ଚାଲନ୍ତୁ, କର୍ମମୟ ଜୀବନ, ଆଉ କ'ଣ କରିବା? ଲୋକମାନେ ଶୁଣିଲେ ନହେଲେ କମେଣ୍ଟ କରିବେ, ଆଉ କାମ କରିବନି ଆଉ କ'ଣ କରିବ? ଚାଲନ୍ତୁ, ଚଲେଇ ଚଲେଇ ଦେଲି, ସବୁ ରେଡ଼ି ହେଇଗଲା। ଏଇନା ପଟାପଟ ପଟାପଟ ତା ଭିତରେ ସବୁ ପୁରେଇ ଦେବା। ଆଉ ତାକୁ ପୁଣି ମିକ୍ସ କରିବାକୁ ପଡ଼ିବ, ନହେଲେ ସିଏ ଅଧା ଉପରେ ସବୁ ଯାହା ସବୁ ଡ୍ରାଇ ଫ୍ରୁଟ୍ସ ସିଏ ମିଶି ଯାଇଥିବ, ଏପଟେ ଛତୁଆ ଚୁଡ଼ା ଗୁଣ୍ଡ ଖାଲି ରହିଯାଇଥିବ। ତ ଚାଲନ୍ତୁ, ତାକୁ ଟିକେ ଗୋଳେଇ ଘାଣ୍ଟି ଦେଇ ପୁରେଇ ଦେବା।
Oh no. Oh no. Oh no, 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 no. Oh no. Oh no. Oh no, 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 no.
No, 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 no.
ଯାହା ହଉ, ଫାଇନାଲି ମୋ କାମଟା ସରିଲା।